ସେ ଗୋଟେ ଭଲ ପାଇବା, ଆଉ କିଛି ଗୋଟେ ଭଲ ପାଇବା ତାଙ୍କ ଭିତରେ, ଆଉ କିଛି ନାହିଁ। ଏ ଯାହା ବି ଦେଖୁଛି ମୁଁ ସବୁ ମୋ ୱାଇଫ୍ ପାଇଁ। ତାଙ୍କର ସବୁ କିଛି, ମୋର ଯେତିକି ଆନୁଆଲ୍ ଫଙ୍କସନ୍ ପଛରେ ହାତ ହେଉଛି ମୋ ସ୍ତ୍ରୀଙ୍କର। ନା କିଛି ନା, ଖାଲି ଗୋଟେ ଭଲ ପାଇବା, ଆଉ କିଛି ନା, ଗୋଟେ ଭଲ ପାଇବା ତାଙ୍କ ପାଇଁ ଯେଉଁ କଷ୍ଟଟା କରିଛି, ଆଉ ସେଥିପାଇଁ ସେ ଆସୁଛନ୍ତି। ସେ ଗୋଟେ ଭଲ ପାଇବା, ଆଉ କିଛି ଗୋଟେ ଭଲ ପାଇବା ତାଙ୍କ ଭିତରେ, ଆଉ କିଛି ନାହିଁ।
ଆପଣଙ୍କ ପାଇଁ ସୂର୍ଯ୍ୟମୟୀ କାନ୍ଦି ପକଉଛନ୍ତି, ମଣ୍ଟୁଜି ଇମୋସନାଲ ହେଇଯାଉଛନ୍ତି। ଏ ସମସ୍ତଙ୍କ ସହିତ ଆପଣଙ୍କୁ ଇମୋସନାଲି କନେକ୍ଟ?
ଯେତେବେଳେ ମୁଁ କାମ କରେ, ତାଙ୍କୁ ଯେଉଁ ସପୋର୍ଟଟା ଆଉ ଯେଉଁ ଜିଦ୍ଦି ଆଉ ଯେଉଁ ଏନର୍ଜିଟା ଦିଏ, ଯେଉଁ ବଳଟା କି ଆପଣ ହେଇପାରିବେ, କରିପାରିବେ, ଆପଣ ବଡ଼ ହେଇପାରିବେ, ସେତିକିର କଥା ଖାଲି କି ଜଣଙ୍କୁ ବିଶ୍ୱାସ ଦେବା ଦରକାର। ସେଥିପାଇଁ ଗୋଟେ ତାଙ୍କ ମୋ ଭିତରେ ଗୋଟେ ବଣ୍ଡିଙ୍ଗ, ଏତେ ଭଲ ପାଇବା ଦେଖାଯାଉଛି। ତ ବହୁତ ବଢ଼ିଆ ହୁଅନ୍ତା, ବହୁତ ବହୁତ କାମ ବଢ଼ନ୍ତା, ବହୁତ ପରଫେକ୍ସନ୍ ହୁଅନ୍ତା, ବହୁତ ନୂଆ ନୂଆ ଗୀତ ହୁଅନ୍ତା, ନୂଆ ଷ୍ଟାଇଲ୍ ହୁଅନ୍ତା।
ଆନୁଆଲ ଫଙ୍କସନରେ ଆଜି କେତେ ପିଲା ଆପଣଙ୍କର ଆସିଥିଲେ?
ମୋର ସବୁ ମିଶିକି 80 ଜଣ, 80 ଆଉ 80 ଜଣ, ଏକ୍ସଟ୍ରା ଅଛନ୍ତି 100।
ପରଫର୍ମ କରିଛନ୍ତି 80।
ହଁ, ପରଫର୍ମ 80 ଆଉ ଏକ୍ସଟ୍ରା 100 ଜଣ ଖଣ୍ଡେ ଅଛନ୍ତି।
ଆଚ୍ଛା, ଆଜି ଆପଣଙ୍କ ପାର୍ଟନର ଯୋଉ ଭଳିଆ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେଲେ, କେମିତି ଲାଗିଲା?
ସବୁଠୁ ବେଷ୍ଟ ଥିଲା ମୋ ୱାଇଫ୍। ଆଉ ଇଏ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ତା ଦେହରେ ମୁଁ ତ ଟାଇମ୍ ଦେବେ। ମୁଁ ସୁଦାମ ସାହୁଙ୍କ ଫିଲ୍ମ କରୁଛି ଏବେ, ପରଦିନ ବି କାହ୍ନାଙ୍କ ଅଧ୍ୟୟନଙ୍କ ଫିଲ୍ମ ଚାଲିଛି, ରାତି ନିଦ୍ରା। ଏ ଯାହା ବି ଦେଖୁଛି ମୁଁ ସବୁ ମୋ ୱାଇଫ୍ ପାଇଁ। ତାଙ୍କର ସବୁ କିଛି, ମୋର ଯେତିକି ଆନୁଆଲ୍ ଫଙ୍କସନ୍ ପଛରେ ହାତ ହେଉଛି ମୋ ସ୍ତ୍ରୀଙ୍କର।
ସବୁ ଆର୍ଟିଷ୍ଟ ମାନେ ପ୍ରାୟ କୁହନ୍ତି କି ଆପଣ ଟିକେ ଷ୍ଟ୍ରିକ୍ଟ।
ଆମର ଟିକେ ଷ୍ଟ୍ରିକ୍ଟ ରହିବାକୁ ପଡ଼େ, ନହେଲେ ହେଇପାରେନି। ଆଉ ସବୁବେଳେ ଆଉ ସବୁବେଳେ thank you ସବୁ ମୋ ପାଇଁ ସବୁବେଳେ ସପୋର୍ଟ।
ମୁଁ ତାଙ୍କ ବିଷୟରେ କିଛି ବି କହିପାରିବିନି, କାରଣ ତାଙ୍କ କାମ ଏତେ ହାର୍ଡ ୱାର୍କିଂ ସେ, ମୁଁ ସେ ବିଷୟରେ କିଛି ବି କହିପାରିବିନି, କାରଣ ତାଙ୍କ କାମ ହିଁ କଥା କୁହେ ଆଉ ସେ କାମରେ କେବେ କମ୍ପ୍ରମାଇଜ କରନ୍ତିନି। ସେଥିପାଇଁ ମୋତେ ଘର ମ୍ୟାନେଜ କରିବା ପାଇଁ ପଡ଼େ, ଅଲଗା ଜିନିଷ ସବୁ ମୋତେ ଦେଖିବା ପାଇଁ କି ପଡ଼େ। Thank you.
ଆପଣ କେବେ କମ୍ପ୍ଲେନ କରିନାହାନ୍ତି ଯେ ସବୁ କାମ ମୋ ଦ୍ୱାରା କରଉଛ, ମତେ ଗୋଟେ ଖଟଉଛ, ଏମିତି କିଛି କେବେ?
ନା, କେବେ ବହୁତ ଦେଖା ବି ହଉନି ନା ସୁଟିଂ କହିବା। ଯେବେ ରହୁ ସେବେ ଗୋଟେ ଭଲ ପାଇବା ଥାଏ କି ଏତେ କମ ଦିନ ପରେ ଦେଖା ହଉଛି, ସବୁବେଳେ ଦେଖା ହଉଥିବ। ସେ ଭଲ ପାଇବା ସବୁବେଳେ ଥାଏ, କମ୍ପ୍ଲେନ୍ ଥାଏ। ସ୍ୱାମୀ ସ୍ତ୍ରୀ ଯେମିତିଆ ନର୍ମାଲ, ସେମିତିଆ ନର୍ମାଲ।
ସବୁ ସେଲିବ୍ରିଟି କି ଆପଣ ନଚଉଛନ୍ତି, କିନ୍ତୁ ଗୋଟେ କଥା ଥାଏ କି ସ୍ତ୍ରୀ ମାନେ କୁଆଡେ ସ୍ୱାମୀ କି ନଚାନ୍ତି।
ନା, ନଚାନି। ମୋ ୱାଇଫ୍ କେବେ ମତେ ନଚାଏ, ବୁଦ୍ଧି ପ୍ରବଳ ଦିଅନ୍ତି। ଯୋଉ ଆପଣ କହିଲେ ରାଗି ଟିଙ୍ଗା କହିଲେ, ସେଇଟା ମୋ ୱାଇଫ୍ ମୋତେ କଣ୍ଟ୍ରୋଲ କରିକି ଏତିକି କରୁଛନ୍ତି। ଯୋଉ ବୁଝେଇବା ଶକ୍ତି, ଯାହା ବି ବୁଦ୍ଧି, କାହିଁକିନା ଆମେ କରିବା ବହୁତ ଟର୍ଚର ହେଇକି ଥାଉ। କମ୍ ଟାଇମ୍ରେ ଏତେ କରିବାକୁ ପଡ଼ିବ, ଆର୍ଟିଷ୍ଟ ଲେଟ୍, ପ୍ରଡକ୍ସନ୍ ଲେଟ୍, ସବୁ ଲେଟ୍। ତା ଭିତରେ କେମିତି ଜଣେ ରାଗିଯାଏ କିନ୍ତୁ, ବୁଝିପାରୁଛନ୍ତି ତ? ତାକୁ କଣ୍ଟ୍ରୋଲ ମୋ ୱାଇଫ୍ ସବୁବେଳେ କରନ୍ତି। ଯିବି ସୁଟିଂ ଯିବି ମାନେ ହସି କଥା ହବ, ପ୍ୟାର ସେ କଥା ହବ, ଭଲସେ କରିବ।
କିନ୍ତୁ ସେ କେବେ ଶୁଣନ୍ତିନି ମୋ କଥା।
ନାଇଁ, ସେଠିକି ଯାଇକି ଅଲଗା ହେଇଯାଏ ନା, ସେଠିକି ଯାଇକି ଅଲଗା ହେଇଯାଏ, ସିଚୁଏସନ୍ ଅଲଗା ହେଇଯାଏ। ଆପଣମାନେ ବି ଜାଣିପାରୁଥିବେ କେତେ କଷ୍ଟ।
ଗୀତ ଧରନ୍ତୁ, କହିବେ ଏତେ ଏଇଟା ସାରିବା ପାଇଁ ପଡ଼ିବ, ଏତିକି ସମୟ ଭିତରେ ଗୀତ କହିବେ, ଷ୍ଟେପଟା ହଁ ଯଦି ହଉନି ପରଫେକ୍ଟ ତାହେଲେ ଚଳିଯାଉ, କିନ୍ତୁ ସେ ଚଳାନ୍ତିନି।
ମୁଁ କେବେ ବି ଚଳେଇ, ଆଜି କେବେ ଚଳେଇନି। ନାଁଟା ବହୁତ କଷ୍ଟରେ ମିଳିଛି ନା, ଚଳେଇବି କାହିଁକି? କେବେ ଚଳେଇ ପାରେନି ନା। ତାପରେ ଆପଣ ମୁଁ ତ ଗୀତ ଦେଖୁନା, ଇଣ୍ଡିଆ ସାରା ଲୋକ ଦେଖୁଛନ୍ତି ତ।
ମ୍ୟାଡ଼ାମ, ଅନେକ ଆର୍ଟିଷ୍ଟ କହିଲେ କି ଆମେ ଏଇ ପିଲାମାନଙ୍କର ଭବିଷ୍ୟତ ବନିଯିବ, କାହିଁକିନା ଏମାନେ ପିଲାବେଳୁ ସାର୍ଙ୍କ ସହିତ କନେକ୍ଟ। ଆମେ ତ ଆର୍ଟିଷ୍ଟ ହେଲା ପରେ ସାର୍ଙ୍କୁ କନେକ୍ଟ କରୁଛୁ। ତ ଏଇ ଛୁଆମାନଙ୍କ ଭବିଷ୍ୟତକୁ ନେଇ କ'ଣ କହିବେ ଏ ମିଡିଲ କ୍ୟାମ୍ପସ?
ଛୁଆ ଆଜ୍ଞା ଭଗବାନ। ସେମାନେ ତାଙ୍କ ମୁଡି ସେ ବହୁତ, ସେ ଏବେ ନାଚି ଦଉଛନ୍ତି, ପୁଣି କେତେବେଳେ କ'ଣ ତାଙ୍କ ମୁଡ୍ ଚେଞ୍ଜ ହେଇଯାଉଛି। କିନ୍ତୁ ଯୋଉ ବି ପିଲା ଆସନ୍ତି, ସମସ୍ତଙ୍କୁ ସାର୍ ପରଫେକ୍ଟ କରନ୍ତି। ମାନେ ଯାହାର ହଉନି ବି, ମୁଁ ବେଳେବେଳେ ବହୁତ ଥର କୁହେ ଯେ ସବୁ ପିଲା ଭଲ ନାଚି ପାରିବେନି, ତମେ ସମସ୍ତଙ୍କୁ ଗୋଟେ ଧାରାରେ ଦେଖିପାରିବେନି। କିଏ କିଏ ଭଲ ନାଚିବେ, କିଏ କିଏ ବହୁତ ଭଲ ନାଚିବେ। କିନ୍ତୁ ଯିଏ ନ ବି ଭଲ ନାଚିବ, ସେ ତା ପଛରେ ଜିଦ୍ଦିରେ ଲାଗିଥିବେ, ମାନେ କରିବ, ନା ନା ହଉନି, କର କର, ଏମିତି କହିକି କରିବେ। କିନ୍ତୁ ଗୋଟେ ଗୋଟେ ପିଲା ଡରିକି ବି ରହିଯାଆନ୍ତି।
ଆମେ ଆଗକୁ ଏମିତି କିଛି ଦେଖିବୁ କି ସାର୍ କୋରିଓଗ୍ରାଫି ଦଉଥିବେ, ଆପଣଙ୍କର କିଛି ଡ୍ୟାନ୍ସ ଭିଡିଓ ଆସିବ?
ନା, ସେମିତି ହବନି। ଏମିତି ଖୁସିରେ ଖୁସିରେ କେତେବେଳେ ଗୋଟେ ନାଚିଥିଲେ, ସିଏ ମତେ ଯଦି କୋଉ ଷ୍ଟେପଟା ପରଫେକ୍ଟ କରିବାକୁ ଚେଷ୍ଟା କରନ୍ତି, ମୁଁ କହେ ନା ନା, ମୋର ହବନି, ମୁଁ ମୋ ହିସାବରେ ନାଚିବି।
ଘର ଭିତରେ
ଏମିତି କହିବେ।
ଗୁରୁ ଆପଣଙ୍କ ଘରେ, ସେ ପୁଣି ଆପଣଙ୍କ ସ୍ୱାମୀ, ଆରାମସେ ଶିଖିଯାଆନ୍ତେ ଆପଣ।
ନାଇଁ, ସେମିତି ହେଇନି। ମୁଁ ମୋ ଖୁସିରେ ନାଚେ, ସିଏ ଯାହା କହିଲେ ବରଂ ଶୁଣେନି ଆହୁରି।
Thank you, thank you.